ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 12 ସେପ୍ଟେମ୍ବର 2024, ଗୁରୁବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ବେଲକୁ ଦବାଇ, ଭିଡ଼ିଓଟିକୁ ଲାଇକ୍ କରି ଶେଷ ଯାଏ ଦେଖିବା ସହ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦୀପାବଳି ପୂର୍ବରୁ ଜିଓର ବଡ଼ ଧମାକା, ଲଞ୍ଚ କରିଲା ଶସ୍ତା 4G phone, କରିପାରିବେ ଏଥିରେ ୟୁପିଆଇ ପେମେଣ୍ଟ। ଦିୱାଲି ପୂର୍ବରୁ ଜିଓର ବଡ଼ ଧମାକା। ନିଜ ୟୁଜର୍ସମାନଙ୍କ ପାଇଁ କମ୍ପାନୀ ଏକ ଶସ୍ତା 4G phone launch କରିଛି, ଯେଉଁଥିରେ ଆପଣମାନେ ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। ଜିଓର ଏହି 4G feature phone Jio phone Prime 2 ନାମରେ ଲଞ୍ଚ ହୋଇଛି। ଗତ ବର୍ଷ ଲଞ୍ଚ ହୋଇଥିବା ଜିଓ ଫୋନ୍ ପ୍ରାଇମ୍ 4G feature ଫୋନ୍ର ଏହା ଏକ ଅପଗ୍ରେଡ ଭର୍ସନ। ପୂର୍ବରୁ ଲଞ୍ଚ ହୋଇଥିବା ଜିଓ ଫୋନ୍ ପ୍ରାଇମା 4Gରେ selfie camera, video calling, UPI payment, social networking app ଭଳି ଫିଚର ରହିଥିଲା। ବର୍ତ୍ତମାନ ଏହାର ନୂଆ ଅପଗ୍ରେଡ ମଡେଲରେ ମଧ୍ୟ ଉପଭୋକ୍ତାମାନେ ସ୍ମାର୍ଟଫୋନରେ ମିଳୁଥିବା ଅନେକ ଦମଦାର ଫିଚର୍ସ ପାଇବାକୁ ଯାଉଛନ୍ତି। ଜିଓର ଏହି ଶସ୍ତା ଫିଚର ଫୋନରେ 2.4 ଇଞ୍ଚ QVGA curve display ଅଛି। ଫୋନର ଡିସପ୍ଲେ ରେଜଲ୍ୟୁସନ ହେଉଛି 320 ବାୟ 240 ପିକ୍ସେଲ। କମ୍ପାନୀ ଏହି ଫିଚର ଫୋନ୍ ଫ୍ରଣ୍ଟରେ 0.3 MP selfie camera ଦେଇଛି, ଯାହା ଭିଡ଼ିଓ କଲିଂ ପାଇଁ ବ୍ୟବହାର କରାଯାଇପାରିବ। କମ୍ପାନୀ ଫୋନରେ ଏଲଇଡି ଟର୍ଚ୍ଚ ସହିତ ବ୍ୟାକ୍ କ୍ୟାମେରା ମଧ୍ୟ ଦେଇଛି। ଏହି କ୍ୟାମେରା ମାଧ୍ୟମରେ ଆପଣ QR code scan କରି ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିଲା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ନିର୍ମାଣ ଶ୍ରମିକମାନେ ପୂର୍ବରୁ ପାଉଥିବା ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ, ପୂର୍ବରୁ ପଞ୍ଜୀକୃତ କୌଣସି ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ପୂର୍ବ ସରକାର ସମୟରେ 4 ଲକ୍ଷ ଟଙ୍କା ମିଳୁଥିବା ବେଳେ ମୋହନ ସରକାର ଏହାକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିଥିବା ସୂଚନା ରହିଛି। ରାସନ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଦେଲେ ବଡ଼ ବୟାନ, ପ୍ରବାସୀଙ୍କୁ ନେଇ କହିଲେ କିଛି ଏମିତି। ବିଧାନସଭାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତରରେ ଖାଦ୍ୟ ଯୋଗାଣ ଉପଭୋକ୍ତା କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତରରେ ଏକ ବଡ଼ ସୂଚନା ଦେଇଛନ୍ତି। ପ୍ରବାସୀମାନଙ୍କ କେୱାଇସିକୁ ନେଇ ସୋଫିଆ ପଚାରିଥିବା ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟ 22ରୁ ଇ କେୱାଇସି ଚାଲିଛି, ଏହା ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ପ୍ରବାସୀମାନେ ଆସିବା ଦରକାର ନାହିଁ, ଯିଏ ଯେଉଁଠାରେ ଅଛନ୍ତି ସେଠାରେ ସେହିମାନେ ଇ କେୱାଇସି କରିପାରିବେ। ଯେଉଁଠି ଚାହିଁବେ ଉକ୍ତ ସେଣ୍ଟରକୁ ଯାଇ ମେସିନରେ ଫିଙ୍ଗରପ୍ରିଣ୍ଟ ଦେଇପାରିବେ ବୋଲି ସୂଚନା ରହୁଛି। ସରିଲା ବିଧାନସଭା ଅଧିବେଶନ, ବିରୋଧୀ ଦିଶାହୀନ, ସରକାର ଫାଇଦା ନେଲେ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଧାନସଭାର ପ୍ରଥମ ବଜେଟ ଅଧିବେଶନ ବା ଗତକାଲି ଶେଷ, ସରି, ଆଜି ଶେଷ ହୋଇଯାଇଛି। ଜୁଲାଇ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଧିବେଶନକୁ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ଘୋଷଣା କରିଛନ୍ତି। ଏହି ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ଦିଶାହୀନ ହୋଇଥିବା ଦେଖାଯାଉଛି। ଆଉ ସରକାର ପରିଚାଳନାରେ ନବାଗତ ବିଜେପିକୁ ଏହାର ଫାଇଦା ମିଳିଥିବା ଦେଖିବାକୁ ମିଳିଛି। ଦୂର ହେବ ବିଜୁଳି ସମସ୍ୟା, 7 ମାସ ସୁଦ୍ଧା ସବୁ ଗାଁରେ ହେବ ସଂଯୋଗ ବିଦ୍ୟୁତୀକରଣ। ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୃହ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଛି। ବିଧାୟକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ବିଭିନ୍ନ ଗ୍ରାମରେ ବିଜୁଳି ବ୍ୟବସ୍ଥାକୁ ନେଇ ଗୃହରେ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ। ବିଧାୟକ ବଦ୍ରି ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଉତ୍ତର ରଖିବା ସହ ଓଲଟା ପ୍ରଶ୍ନ କରି କହିଛନ୍ତି, 24 ବର୍ଷ ଆପଣଙ୍କ ସରକାର ଥିଲା, କାହିଁକି ବସୁନଥିଲା, ଆପଣ କହିପାରିବେ କି ବୋଲି ସେ ପ୍ରଶ୍ନ ପଚାରିଥିଲେ କେଭି ସିଂହଦେଓ। ଶସ୍ତା ହେଲା ଆଇଫୋନ 14 ଏବଂ 15 ମଡେଲ, ଭାରତରେ କେତେ ରହିଛି ଆସନ୍ତୁ ଜାଣିବା। ଆପଲ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ଆଇଫୋନ। ଗତ ସୋମବାର ଦିନ ଲଞ୍ଚ ହୋଇଥିଲା ଆଇଫୋନ 16 ସିରିଜ। ଆପଲର ସବୁଠାରୁ ବଡ଼ ଇଭେଣ୍ଟ ଆପଲ ଇଭେଣ୍ଟ 2024ରେ ଏହାକୁ ଲଞ୍ଚ କରାଯାଇଛି। ଆଇଫୋନ 16 ସିରିଜରେ ଆଇଫୋନ 16, 16 ପ୍ଲସ୍, 16 ପ୍ରୋ ଏବଂ 16 ପ୍ରୋ ମ୍ୟାକ୍ସ ରହିଛି। ତେବେ ଫୋନ୍ ସହିତ ଆପଲ ୱାଚ୍ ସିରିଜ 10କୁ ମଧ୍ୟ ଲଞ୍ଚ କରିଛି କମ୍ପାନୀ। ଯଦି ଆଇଫୋନ 16 ସିରିଜ କଥା ଦେଖିବା, ତାହେଲେ ଏହାର ପ୍ରାରମ୍ଭିକ ମୂଲ୍ୟ 79,900 ଟଙ୍କା ରହିଛି ବେସ୍ ମଡେଲ। ସେହିପରି ଅଧିକ ଷ୍ଟୋରେଜ ଭଳି ଫୋନର ସର୍ବୋଚ୍ଚ ମୂଲ୍ୟ 1,84,900 ଟଙ୍କା। ଯଦିଓ ଏହାର ଦାମ ଅଧିକା ରହିଛି, କିନ୍ତୁ ଆଇଫୋନ 15 ପ୍ରୋ ଠାରୁ କମ୍ ଅଟେ। ଓଡ଼ିଆ ଅସ୍ମିତାକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ଟ୍ୱିଟ୍ ଉପରେ ଜୟନାରାୟଣ ମିଶ୍ରଙ୍କ ଜବାବ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ ଉଠାଇ ନଥିଲେ ମଧ୍ୟ ଇତିହାସକୁ ବିକୃତ କରିବା ପାଇଁ କିଛି ଲୋକ ଅପଚେଷ୍ଟା କରୁଥିବା କହିଛନ୍ତି। ନବୀନ କହିଛନ୍ତି ଯେ ମହାପୁରୁଷଙ୍କ ପ୍ରତି ସମ୍ମାନ, କୃତଜ୍ଞ ରହିବା ଉଚିତ। ନୈତିକ ଦାୟିତ୍ୱ। ମହାପ୍ରଭୁଙ୍କ ତ୍ୟାଗ, ସାଧନା ଓ ଦୂରଦୃଷ୍ଟି ଦ୍ୱାରା ଗଢ଼ି ଉଠୁଥିବା ଉତ୍କର୍ଷ ଅନୁଷ୍ଠାନ ଜାତିର ଅକ୍ଷୟ କୀର୍ତ୍ତି। ରେଭେନ୍ସା ନାଁ ପରିବର୍ତ୍ତନକୁ ନେଇ ସାରା ରାଜ୍ୟରେ ଜାରି ରହିଛି ବିତର୍କ। ଏହି ସମୟରେ ଓଡ଼ିଶାର ଇତିହାସକୁ ନେଇ ମଧ୍ୟ ତର୍କ ବିତର୍କ କରାଯାଉଥିବା ସୂଚନା ରହିଛି। ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 74ତମ ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ଜନସଭାକୁ ସମ୍ବୋଧିତ କରିବା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ସାମ୍ନାକୁ ଆସିଛି। ମିଳିଥିବା ଚିଠି ଅନୁସାରେ ଗୁଜରାଟ ଅହମ୍ମଦାବାଦରୁ ସକାଳ 9ଟା 15ରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ସୂଚନା ରହିଛି। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ, ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ଆଇନ। ଖାଲି ରହିଛି 1,32,459 ପଦବୀ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଆସନ୍ତା 5 ବର୍ଷ ଭିତରେ 1,50,000 ପଦବୀ ପୂରଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ଦେଇଛନ୍ତି। ଆସିଲା ସିଏଜି ରିପୋର୍ଟ, ଫିଟିଲା ଗୁମର। 782 କୋଟି ନେଇଗଲେ କାଳିଆ ଅଯୋଗ୍ୟ ହିତାଧିକାରୀ। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି। ପ୍ରାଥମିକ ଭାବେ ମିଳିଥିବା ସିଏଜି ତଥ୍ୟ ଅନୁଯାୟୀ ପୁରୀର ତତ୍କାଳୀନ ଜିଲ୍ଲାପାଳଙ୍କ ପାଇଁ 8 କୋଟି ଟଙ୍କା କ୍ଷତି ହୋଇଥିବା ଦର୍ଶାଯାଇଛି ସିଏଜି ରିପୋର୍ଟରେ। ରାଜସ୍ୱ ବିଭାଗ ନୀତି ଅନୁସାରେ ସ୍କୁଲ କଲେଜ ପାଇଁ ରିହାତି ଦରରେ ଜମି ମନା ଥିବା ବେଳେ ଏକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ପାଇଁ ପୁରୀ ଜିଲ୍ଲାପାଳ 5 ଏକର ଜମି ଲିଜ୍ ଦେଇଥିଲେ ବୋଲି ସୂଚନା ରହିଛି। ସ୍କୁଲରେ ପିଇବା ପାଣି ଏବଂ ବର୍ଷା ଜଳ ସଂଗ୍ରହ ବ୍ୟବସ୍ଥା ନିଶ୍ଚିତ କର, ମୁଖ୍ୟ ଶାସନ ସଚିବ। ରାଜ୍ୟର ସମସ୍ତ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଥିବା ସବୁ ବିଦ୍ୟାଳୟରେ ପାନୀୟ ଜଳ ସୁବିଧା, ଟ୍ୟାପ୍ ଯୋଗେ ପିଇବା ପାଣି ଏବଂ ଭୂପୃଷ୍ଠରୁ ବହିଯାଉଥିବା ବର୍ଷା ଜଳକୁ ସଂରକ୍ଷଣ ତଥା ଭୂତଳ ଜଳ ଭରଣ ଉଦ୍ଦେଶ୍ୟରେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ବ୍ୟବସ୍ଥାକୁ ନିଶ୍ଚିତ କରାଯିବ। ଏଥିସହିତ ସମସ୍ତ ବିଦ୍ୟାଳୟରେ ଶୌଚାଳୟ ବ୍ୟବସ୍ଥା ରହିବ।
ଏ ସମ୍ପର୍କରେ ଏକ ବୈଠକ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଗତକାଲି ମଙ୍ଗଳବାର ଅପରାହ୍ନରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସମ୍ପୃକ୍ତ ବିଭିନ୍ନ ବିଭାଗ ସହିତ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ। 70 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। ଆଜି କ୍ୟାବିନେଟ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 70 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ସେ ଗରିବ ହୁଅନ୍ତୁ ଅବା ମଧ୍ୟମ ବର୍ଗ କିମ୍ବା ଉଚ୍ଚତମ ବର୍ଗ, ସମସ୍ତେ କେନ୍ଦ୍ର ସରକାରଙ୍କ ଏହି ମେଗା ହେଲ୍ଥ ସ୍କିମରେ 5 ଲକ୍ଷ ଯାଏଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ ବୋଲି ସୂଚନା ରହିଛି। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ଆଣିବେ ସ୍ୱତନ୍ତ୍ର ଆଇନ। ଖାଲି ରହିଛି 1,32,459 ପଦବୀ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଆସନ୍ତା 5 ବର୍ଷ ଭିତରେ 1,50,000 ପଦବୀ ପୂରଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସୂଚନା ରହିଛି। ଆସନ୍ତା 13ରେ ପୁଣି ଏକ ଲଘୁଚାପ, ଆଜିଠୁ ଦକ୍ଷିଣ ଓଡ଼ିଶାରେ ନାହିଁ ବର୍ଷା। ରାଜ୍ୟରେ ଆସନ୍ତା 12 ତାରିଖରେ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହାପରେ 24ରୁ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହୋଇପାରେ। ଏହାର ପ୍ରଭାବରେ 13ରୁ 15 ତାରିଖ ମଧ୍ୟରେ ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଯଦି ଲଘୁଚାପଟି ଦକ୍ଷିଣ ପଶ୍ଚିମବଙ୍ଗରେ ସୃଷ୍ଟି ହୁଏ, ତେବେ ଏହି ତିନିଟି ଜିଲ୍ଲା ସହିତ ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଦେବଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ୍ ବେଲ୍।